୭ ମାସର ବକେୟା ଦରମା ଦାବି କରି ଏନ୍ଏସି ଘେରିଲେ ସଫେଇ କର୍ମଚାରୀ ସଂଘ। ଗଞ୍ଜାମ ଜିଲ୍ଲା କବି ସୂର୍ଯ୍ୟନଗର ଏନ୍ଏସିରେ କାର୍ଯ୍ୟରତ ସଫେଇ କର୍ମଚାରୀଙ୍କୁ ଗତ ୭ ମାସ ହେଲା ଦରମା ମିଳିନଥିବା ଯୋଗୁଁ ଆଜି ସମସ୍ତ ସରକାରୀ କବି ସୂର୍ଯ୍ୟନଗର ଏନ୍ଏସିରେ ପହଞ୍ଚି ଭାରପ୍ରାପ୍ତ ଅଧ୍ୟକ୍ଷଙ୍କୁ ଦାବିପତ୍ର ଦେବା ସହିତ 15 ତାରିଖ ମଧ୍ୟରେ ଦରମା ନ ମିଳିଲେ କାର୍ଯ୍ୟ ବନ୍ଦ କରି ଧାରଣାରେ ବସିବୁ ବୋଲି ଚେତାବନୀ ଦେଇଛନ୍ତି। ସେପଟେ କର୍ମଚାରୀଙ୍କ ଦାବିକୁ ନେଇ ଅଧ୍ୟକ୍ଷ କହିଛନ୍ତି, ଠିକା ସଂସ୍ଥା ସେମାନଙ୍କୁ ଦରମା ଦେବ, କିନ୍ତୁ ସଫେଇ କର୍ମଚାରୀଙ୍କୁ ଇପିଏଫ୍ ଅନିୟମିତତା ଯୋଗୁଁ ସଂସ୍ଥାକୁ ଚିଠି କରାଯାଇଛି।
ମୁଁ ପ୍ରସନ୍ନ ନାୟକ, ଏନ୍ଏସି ଡିଏଲ୍ କର୍ମଚାରୀ ସଂଘର ସଭାପତି। ଆମର ପିଲାମାନଙ୍କ 3 ମାସ ହେଲା ଦରମା ମିଳିଲାନି। ମୁଁ ବୁଝିଲି ଯେତେବେଳେ ନା କାହିଁକି ଦରମା ଦିଆଗଲାନି, ଏକ୍ଜିଓ ଆଜି 2 ଦିନ ତଳେ ପଚାରିଲେ, ସେ କହିଲେ କ'ଣ ବିଲ୍ ପତ୍ର ଦିଆଯାଏନି ବୋଇଲେ। ମୁଁ କଣ୍ଟ୍ରାକ୍ଟରକୁ ଫୋନ୍ କଲି, କଣ୍ଟ୍ରାକ୍ଟର କହିଲେ ଯେ ଆମକୁ 7 ମାସ ହେଲା ଆଜିକି ଦରମା ବିଲ୍ କରିନାହାନ୍ତି ସେମାନେ, ଯାହାଫଳରେ ଆମେ ହାତରୁ ମଧ୍ୟ ପିଲାମାନଙ୍କୁ 4 ମାସ ହେଲା ଦରମା ଦେଇଛୁ, ଆଉ ବର୍ତ୍ତମାନ 3 ମାସ ହେଲା ଆମେ ଏବେ ଦରମା ଦେଇପାରୁନୁ। ମୁଁ କହିଲି ପିଲାମାନେ ରଜ ଫଜ ସବୁ ସମସ୍ତେ ଏତା କଲେ, ତାଙ୍କର ଖାଇବା ପିଇବା ବହୁତ ଅସୁବିଧା ହେଲାଣି, 3 ମାସ ହେଲାଣି ଦରମା କାହିଁକି ଦେବେନି? ନା ଏକ୍ଜିଓ କି ଚେୟାରମ୍ୟାନ୍ କିଛି କହୁନାହାନ୍ତି ଆମକୁ, ଆମେ କେମିତି ଦରମା ଦେବୁ? ତାଙ୍କେ ବିଲ୍ କରିକି ଆମକୁ ଦେଲେ ତ ଆମେ ଦରମା ଦେବୁ। ମୁଁ ଏକ୍ଜିଓ ତଥାପି ଆସିକି 2 ଦିନ ତଳେ କହିଲି, ଭେଟିଲି, ଆଜ୍ଞା ଆମେ କାଗଜ ଦେଇଛୁ, ଏତା କରୁଛୁ ବୋଲେ କହିଲେ, କହୁଛନ୍ତି, ସେ କହୁଛନ୍ତି ଦେଖିବା ଦେଖିବା ବୋଲି। ତ ପିଲାମାନେ ତ 3 ମାସ ହେଲାଣି, କେମିତି ବଞ୍ଚିବେ ସେମାନେ? ଆଉ ଯଦି ଆମେ ଚେତାବନୀ ଦେଉଛୁ, ଆଉ 15 ତାରିଖ ସୁଦ୍ଧା ଯଦି ପିଲାମାନଙ୍କର ଦରମା ଯଦି ନ ଦିଆଗଲା, 15 ତାରିଖ ଦିନ ଗେଟ୍ ମୁହଁରୁ ଧାରଣା ଦିଆଯିବ ଯେ ଦରମା ଦାବି ପାଇଁ। ଏହା ଆମର ବକ୍ତବ୍ୟ।
ସାର୍, କ'ଣ କହିବେ? ଆଜି ମେନ୍ ସଂଘ ଦେଇକି ଦାବିପତ୍ର ଦେଲା, କ'ଣ ସେଇଠି ଦାବିପତ୍ର?
ତ 7 ମାସ ହେଲା ପଇସା ମିଳିନି ଅଭିଯୋଗ।
ଆଜି ଆସିଥିଲେ ଆମର ସଫେଇ କର୍ମୀ ସମସ୍ତେ ଆସିକିରି ଗୋଟେ ଚିଠି ଦେଇଛନ୍ତି, ଯେଉଁଥିରେ କି ଲେଖିଛନ୍ତି 7 ମାସର ତାଙ୍କର ଦରମା ମିଳିନାହିଁ। ସେଇଥିପାଇଁ ମୁଁ ଆମର ଆକାଉଣ୍ଟାଣ୍ଟ ସେକ୍ସନ୍ ସହିତ କଥା ହେଇଥିଲି, ଯେଉଁଥିରେ କି ସେ ମେନସନ୍ କରିଛନ୍ତି କି ଇପିଏଫ୍ ଇଏସ୍ଆଇର କିଛି କେତେ ଜଣଙ୍କର କ୍ଲିୟରେନ୍ସ ହେଇନି, ସେ ସେଇଥିପାଇଁ ତାଙ୍କୁ ନୋଟିସ୍ କରିଛନ୍ତି, ଯାହାଦ୍ୱାରା କି ତାଙ୍କୁ ସେଇଟା ଦିଆଯିବ। କାହାର କାହାର ଯଦି ରହିଯାଇଛି, ତାହେଲେ ସେଇଟା ତାଙ୍କୁ କ୍ଲିୟରେନ୍ସ ଦେଲେ ସେ ବିଲ୍ କରିଦେବେ ବୋଲି କହିଛନ୍ତି। ଦୀର୍ଘ 7 ମାସ ହେଲା ସେମାନଙ୍କର ଦରମା ଆକ୍ଚୁଆଲି ବନ୍ଦ ଅଛି। ଆଉ
ଭୁଲଟା ବର୍ତ୍ତମାନ କାହାର? ଇପିଏଫ୍ ଯେଉଁ କାହାର?
ସେ ଆମର ଯେଉଁ ଥାର୍ଡ଼ ପାର୍ଟି ଯେଉଁ କମ୍ପାନୀ ଅଛି, ସେମାନେ ପ୍ରତି ମାସରେ ଇଣ୍ଡିଭିଜୁଆଲି ଆକ୍ଚୁଆଲି ଇପିଏଫ୍ ଇଏସ୍ଆଇ ଦେବା କଥା, ସେ ଗ୍ରୁପ୍ରେ ଆଣିକି ଦେଇ ଦେଉଛନ୍ତି, ଯେଉଁଦ୍ୱାରା କି ଇଣ୍ଡିଭିଜୁଆଲି ବାଛିବାଟା ଆମକୁ କଷ୍ଟସାଧ୍ୟ ହେଇବାକୁ ପଡ଼ୁଛି। ସେଇଥିପାଇଁ ଏବେ ଇଣ୍ଡିଭିଜୁଆଲି ତାଙ୍କର ଇପିଏଫ୍ ଇଏସ୍ଆଇ କ୍ଲିୟରେନ୍ସ କରିବା ପାଇଁ ଯେଉଁ ଦିଆହେଇଥିଲା, ସେଇଥିପାଇଁ ପେଣ୍ଡିଂ ଅଛି ବୋଲି ଅଫିସ୍ ତରଫରୁ ଜଣାହେଇଛି।
ମେହନତ ଯେଉଁ ଅଭିଯୋଗ କରିଛନ୍ତି, ଠିକାଦାର କହୁଛି ଯେ ଏନ୍ଏସ୍ ତରଫରୁ ମୋ 7 ମାସ ହେଲା ପଇସା ମିଳିନି।
ହଁ, ଏନ୍ଏସି ତରଫରୁ ହିଁ ବନ୍ଦ ଅଛି, କାହିଁକିନା ଏନ୍ଏସିରେ ଯେଉଁମାନେ କାମ କରୁଛନ୍ତି ତାଙ୍କ କଥା ବି ଆମେ ବୁଝିବାକୁ ପଡ଼ିବ, କାହିଁକିନା ପରବର୍ତ୍ତୀ ସମୟରେ ସେମାନେ ଯଦି ଇପିଏଫ୍ ଇଏସ୍ଆଇ ପାଇଁ ଯଦି କିଛି ଅସୁବିଧାର ସମ୍ମୁଖୀନ ହୁଅନ୍ତି, ସେଥିରେ ଏନ୍ଏସି ଦାୟୀ ରହିବ ନା। ତ ସେଇଥିପାଇଁ ସେ କଣ୍ଟ୍ରାକ୍ଟରକୁ ବି ଡକାଯାଇଛି, ସମସ୍ତର ଇଣ୍ଡିଭିଜୁଆଲି ଇପିଏଫ୍ ଇଏସ୍ଆଇ କ୍ଲିୟର କରିବାକୁ କୁହାଯାଇଛି। ତାପରେ ସମସ୍ତର ଦରମା ଦିଆଯିବ।
କବି ସୂର୍ଯ୍ୟନଗରରୁ କୃଷ୍ଣ ନାହକ ରିପୋର୍ଟ, ଜିଲ୍ଲା ଖବର।